ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହ ଅସିତ। କୃଷ୍ଣ ଜଣେ ମୁସଲମାନ ଥିଲେ, ଏହା କହି ବନ୍ଧା ହେବେ ମୌଲାନା। ଦର୍ଶକ ବନ୍ଧୁ, ଭଗବାନ କୃଷ୍ଣଙ୍କ ସମ୍ପର୍କରେ ବିବାଦୀୟ ମନ୍ତବ୍ୟ ଦେଇ ଫସି ଯାଇଛନ୍ତି ମୌଲାନା ଜର୍ଜିସ୍ ଅନସାରୀ। ଏପରି ବିବାଦୀୟ ବୟାନ ଦେଇ ସେ ହିନ୍ଦୁ ଧାର୍ମିକ ଭାବନାକୁ ଆଘାତ କରିଥିବାର ଅଭିଯୋଗ ଆଣି ଅଖିଳ ଭାରତ ହିନ୍ଦୁ ମହାସଭା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜଣାଇଛି। ଏନେଇ ହିନ୍ଦୁ ମହାସଭା କର୍ମକର୍ତ୍ତା ଗୁରୁବାର ଲକ୍ଷ୍ନୌ ସ୍ଥିତ ହଜରତଗଞ୍ଜ ଥାନାରେ ମୌଲାନାଙ୍କ ବିରୁଦ୍ଧରେ ଅଭିଯୋଗ ଦାଖଲ କରିଛନ୍ତି। ତାଙ୍କର ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ସେ ଏହା କହୁଥିବାର ଦେଖାଯାଉଛି ଯେ କୃଷ୍ଣ ଜଣେ ମୁସଲମାନ ଥିଲେ ଏବଂ ସେ 5 ଥର ନମାଜ ପଢୁଥିଲେ। ଅଖିଳ ଭାରତ ହିନ୍ଦୁ ମହାସଭା ସଦସ୍ୟ ହଜରତଗଞ୍ଜ ଥାନାରେ ପହଞ୍ଚି ମୌଲାନା ଜର୍ଜିସ୍ ଅନସାରୀଙ୍କ ବିରୁଦ୍ଧରେ ଅଭିଯୋଗ ଦାଖଲ କରିଥିଲେ। ଏନେଇ ପ୍ରତିକ୍ରିୟା ରଖି ହିନ୍ଦୁ ମହାସଭାର ଜାତୀୟ ମୁଖପାତ୍ର ଶିଶିର ଚତୁର୍ବେଦୀ କହିଛନ୍ତି, ଆମେ ମୌଲାନାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବାକୁ ଦାବି କରୁଛୁ। ସେ ମୌଲାନାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ମଧ୍ୟ ନିବେଦନ କରିଛନ୍ତି। ଏନେଇ ପୋଲିସ କହିଛି ଯେ ଅଭିଯୋଗ ଆଧାରରେ ସେମାନେ ଘଟଣାର ତଦନ୍ତ କରୁଛନ୍ତି। ହିନ୍ଦୁ ମହାସଭା ମୁଖପାତ୍ର ଶିଶିର ଚତୁର୍ବେଦୀଙ୍କ ଦ୍ୱାରା ଦାଏର ହୋଇଥିବା ଅଭିଯୋଗ ଆଧାରରେ ହଜରତଗଞ୍ଜ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଭାରତୀୟ ନ୍ୟାୟ ସଂହିତା ଧାରା 302 ଏବଂ 66 ଅନୁଯାୟୀ ମାମଲା ରୁଜୁ କରାଯାଇଛି। ସୋସିଆଲ ମିଡିଆରେ ମୌଲାନାଙ୍କର ସେହି କଥିତ ଭିଡିଓ ଭାଇରାଲ ହେବା ପରେ ଏ ଅଭିଯୋଗ ଦାଖଲ କରାଯାଇଛି। ଦର୍ଶକ, ଯେଉଁଥିରେ ସେ ଏହା କହୁଛନ୍ତି ଯେ ଭଗବାନ ଶ୍ରୀକୃଷ୍ଣ ଦିନକୁ 5 ଥର ନମାଜ ପଢୁଥିବାର ଦାବି କରିଛନ୍ତି। ଏ ଭିଡିଓ ଚଳିତ ବର୍ଷ ଝାଡ଼ଖଣ୍ଡରେ ତାଙ୍କ ଦ୍ୱାରା ଦିଆଯାଇଥିବା ଭାଷଣ ସହ ଜଡ଼ିତ ବୋଲି ବିଶ୍ୱାସ କରାଯାଉଛି। ଏ ଭିଡିଓ ପୁଣି ଥରେ ସାମ୍ନାକୁ ଆସିବା ପରେ ଅନେକ ହିନ୍ଦୁ ସଂଗଠନ ବିରୁଦ୍ଧରେ ପ୍ରଦର୍ଶନ କରି, ଏହାକୁ ବିରୋଧ ପ୍ରଦର୍ଶନ କରି ତାଙ୍କୁ ଗିରଫ କରିବାକୁ ସେମାନେ ଦାବି କରୁଛନ୍ତି। ତେବେ ଭଗବାନ କୃଷ୍ଣଙ୍କ ବିଷୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଥିଲେ ସେ। ଝାଡ଼ଖଣ୍ଡର ଏକ ଧାର୍ମିକ ମଞ୍ଚରେ ଭାଷଣ ଦେଇ ମୌଲାନା ଦାବି କରିଥିଲେ, ଭଗବାନ ଶ୍ରୀକୃଷ୍ଣ ପ୍ରକୃତରେ ଜଣେ ମୁସଲମାନ ଏବଂ ସେ ଦିନକୁ 5 ଥର ନମାଜ ପଢୁଥିଲେ। ଏହାପରେ ଏହା ବିବାଦ ସାମ୍ନାକୁ ଆସିଛି। ସନାତନ ଧର୍ମର ପବିତ୍ର ଗ୍ରନ୍ଥ ଭଗବତ ଗୀତାରେ ଷଷ୍ଠ ଅଧ୍ୟାୟରେ ଦଶମ ଶ୍ଲୋକରେ ବ୍ୟାଖ୍ୟା କରି ମୌଲାନା ଯୁକ୍ତି ଦର୍ଶାଇଥିଲେ ଯେ ଏଥିରେ ଉଲ୍ଲେଖ ରହିଥିବା ଧ୍ୟାନ ଏବଂ ସାଧନା ହେଉଛି ପ୍ରକୃତର ନମାଜ। ମୌଲାନା କେବଳ ଭଗବାନ କୃଷ୍ଣଙ୍କ ବିଷୟରେ ନୁହେଁ, ବରଂ ଭଗବାନ ରାମଙ୍କ ବିଷୟରେ ମଧ୍ୟ ସମାନ ଦାବି କରିଛନ୍ତି। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।